ଆଜି ଶହ ଶହ ଯାତ୍ରୀ ଆଜି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଅଟକିକି ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ତେବେ ବସ୍ ମାଲିକ କିଛି ଦାବି କରିଛନ୍ତି ଏବଂ ସେମାନେ ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତାଙ୍କର କିଛି ଦାବି ରଖିଛନ୍ତି। ଯଦି ଦାବି ପୂରଣ ନ ହଉଛି, ସେମାନେ ଆଜିର ଏଇ ଯୋଉ ବନ୍ଦ ଡାକରା ଡାକିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ସେମାନେ ମତ ବାଢିଛନ୍ତି। ଆମ ସହିତ ଅଛନ୍ତି କିଛି ବସ୍ ମାଲିକ, ତାଙ୍କୁ ପଚାରିବା ସିଧାସଳଖ ଭାବରେ। ବାଲେଶ୍ୱରରେ ତାଙ୍କର ବସ୍ ସବୁ ଲାଗିଛି ଏବଂ ତାଙ୍କୁ ପଚାରିବା କାହିଁକି ସେମାନେ ଆଜି ବନ୍ଦ ଡାକରା ଡାକିଛନ୍ତି ଏବଂ କଣ ନିଷ୍ପତ୍ତି ନେବେ, ଯାହା ଫଳରେ କି ଲୋକମାନେ ଦେଖନ୍ତୁ କେତେ ହଇରାଣ ହରକତ ହଉଛନ୍ତି, ସେ ପାଇଁ କଣ ଚିନ୍ତା କରିଛନ୍ତି?
ଦୁଃଖଦାୟକ ଘଟଣା ଆଜି ମାନେ ଆଜି ବନ୍ଦ ଡାକରାର ଯେଉଁ ଜନସାଧାରଣ ରାସ୍ତାରେ ଆପଣମାନେ ଦେଖୁଛନ୍ତି ଶହ ଶହ ସଂଖ୍ୟାର। ଆମେ 3 ଦିନ ନୁହଁ, ଏଟା ଆମର 15 ଦିନ ଆଗରୁ ଆମେ ଜଣେଇ ଦେଇଥିଲୁ ଯେ ବସ୍ ଷ୍ଟ୍ରାଇକ୍ ହେବ, କିନ୍ତୁ ସରକାର କୌଣସି ଏ ବିଷୟରେ ପଦକ୍ଷେପ ନେଇନାହାନ୍ତି। ହଠାତ୍ ଟ୍ୟାକ୍ସ ବଢ଼େଇବା, ହଠାତ୍ ଫିଟନେସ୍ ଉପରେ ଚାପ, ସବୁ କ୍ଷେତ୍ରର ବସ୍ ପ୍ରତି ଚାପ ପାଇଁ ଆଜି ଯେଉଁ ଡାକରା ଦିଆହେଇଛି। ତେଣୁ ଆମର ଅନୁରୋଧ, ସରକାର ଜଲ୍ଦି ମାନି ନିଅନ୍ତୁ ଏବଂ ଲୋକ ଲକ୍ଷ ଲକ୍ଷ ଲୋକ ଆପଣ ଏଇ ବସଷ୍ଟାଣ୍ଡର ଆପଣମାନେ ଭଲ ଭାବେ ଅନୁରୋଧ କରି ଦେଖୁଥିବେ ଯେ ଯେଉଁ କଷ୍ଟର ଭୋଗ କରୁଛନ୍ତି। ଆମର ସାଧାରଣ ଚନ୍ଦନେଶ୍ୱର, ବାଲିଆପାଳ ଏସବୁ ଟ୍ରେନ ଯୋଗାଯୋଗ ନାହିଁ, ଲୋକ ସବୁ ରାତିରେ ଆସି ଅପେକ୍ଷା କରିଛନ୍ତି, କୌଣସି ଯୋଗାଯୋଗ ନାହିଁ। ସିଟି ବସ୍ର କାହିଁ ସହଯୋଗ ନାହିଁ, ସିଟି ବସ୍ କୌଣସି ଯୋଗାଯୋଗ ନାହିଁ, ସିଟି ବସ୍ ଚଳାଇବାର ସରକାରଙ୍କର କୌଣସି ପଦକ୍ଷେପ ମଧ୍ୟ ନାହିଁ। ଖାଲି
କଣ କହିବେ, ଯେ ବାଲେଶ୍ୱରରେ ଯୋଉ ବସ୍ ବନ୍ଦ ରହିଛି, ଟୋଟାଲ କେତେଟା ବସ୍ ବନ୍ଦ ରହିଛି?
ବାଲେଶ୍ୱର ଆମର 300 ବସ୍ ବନ୍ଦ ଅଛି।
ନିଶ୍ଚିତ ଭାବେ 300 ବସ୍ ଯେତେବେଳେ ବନ୍ଦ ରହୁଛି, ଜନଜୀବନ ତ ପ୍ରଭାବିତ ହେବା ସ୍ୱାଭାବିକ। ତେବେ ଆପଣମାନେ ଏସବୁ ଆପଣମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିଛନ୍ତି କି?
ଜନସାଧାରଣ ଦୃଷ୍ଟି ରଖିବା ପାଇଁ ଆମେ ସେଇଥିପାଇଁ ଆମେ ମାଲିକମାନେ ସବୁ ଅପେକ୍ଷା କରିଛୁ, କେମିତି ତାଙ୍କୁ ସର୍ଭିସ ଦବା, କେମିତି ପ୍ୟାସେଞ୍ଜର ମାନଙ୍କୁ ବାଲିଆପାଳ ପଠେଇବା, କଣ ଚିନ୍ତା କରିବା, ସେଇଥିପାଇଁ ଆମେ ବସିଛୁ। ଏବଂ ଆମେ ସେଇ ଯଦି ସରକାର କୌଣସି କୋହଳ କରନ୍ତି, ଆମେ ତୁରନ୍ତ ଗାଡ଼ି ପଠେଇବା ପାଇଁ ଆମର ଷ୍ଟାଫକୁ ରେଡି କରି ରଖିଛୁ। ଯଦି ସରକାର ବର୍ତ୍ତମାନ ଆଇନ କିଛି ଚେଞ୍ଜ କରିବେ, ଆମେ ତୁରନ୍ତ ସେମାନଙ୍କୁ ପଠେଇବା ପାଇଁ ବନ୍ଦୋବସ୍ତ କରୁଛୁ।
ଏବଂ ଆଉ ଜଣେ ମାଉସୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସେଠି ମଧ୍ୟ ଆସି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରୁଛନ୍ତି। କଣ କହିବେ ମାଉସୀ, ବସ୍ ବନ୍ଦ ରହିଛି, କଣ କହିବେ ଆପଣ?
ଲୋକମାନେ ହଇରାଣ ହଉଛନ୍ତି, ଯିବା ଆସିବା ପାଇଁ ବହୁତ କଷ୍ଟରେ ଏଠୁ ସେଠୁ ଯାଉଛନ୍ତି। ବସ୍ ଅପେକ୍ଷା ଟ୍ରାକ୍ଟର ଫ୍ୟାକ୍ଟର ଗୁଡ଼ାକୁ ଅଧିକା ପଇସା ବି ଦଉଛନ୍ତି।
ତେବେ ସବୁଠାରୁ ବଡ କଥା ହଉଛି, ଆଜି ଯେତେବେଳେ ସରକାର ଏବଂ ବସ୍ ମାଲିକ ମାନଙ୍କର ଲଢେଇ ହଉଛି, ସେତେବେଳେ କେବଳ ହରଡ଼ଘଣାରେ ପଡିଛନ୍ତି ସାଧାରଣ ଲୋକେ। ଅନେକ ଲୋକ ଜାଣିନାହାନ୍ତି ଆଜି ବସ୍ ବନ୍ଦ ରହିବ, ସେଥିପାଇଁ ଅଧିକ ସମସ୍ୟା ସୃଷ୍ଟି ହଉଛି। ତେବେ ସେଥିପାଇଁ ଉଭୟ ବସ୍ ମାଲିକ ଏବଂ ସରକାରଙ୍କର ଯଥାଶୀଘ୍ର ସେମାନଙ୍କର ଚୁକ୍ତି ହଉ ଏବଂ ଜନସାଧାରଣ ଏଥିରେ ଆଶ୍ୱସ୍ତ ଲାଭ କରନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ।